ସାଙ୍ଗମାନେ, ଆପଣଙ୍କର କ'ଣ ଚୁଟି ବହୁତ ହି ଝଡ଼ୁଛି, ଛିଡ଼ୁଛି, ଆପଣଙ୍କ ଚୁଟି ମୋଟେ ଲମ୍ବା ହେଉନି, ଆପଣ ବହୁତ ଚିନ୍ତାରେ ଅଛନ୍ତି, ଭାବୁଛନ୍ତି କ'ଣ କରିବୁ କି ଚୁଟି ଏତେ ଝଡ଼ି ଯାଉଛି। ଯେତେବେଳେ ସାଙ୍ଗମାନେ ଆପଣଙ୍କ ଚୁଟି ଝଡ଼ିଥାଏ, ଆମମାନଙ୍କ ଚୁଟି ଝଡ଼ିଥାଏ, ଆମମାନଙ୍କ ମନ ବହୁତ ହି ଦୁଃଖ ହୋଇଥାଏ। ଆମମାନଙ୍କ ମାନେ ଚୁଟିର, ଆମର ଯଦି ଚୁଟି ସାଙ୍ଗମାନେ ନଥିବ ତ ସୌନ୍ଦର୍ଯ୍ୟର କିଛି ଲାଭ ନାହିଁ। ମାନେ ଝିଅମାନଙ୍କର କହିବାକୁ ଗଲେ ସୌନ୍ଦର୍ଯ୍ୟଟା କି କେବଳ ଚୁଟିରେ ହିଁ ଅଧିକ ଆସିଥାଏ। ଆଉ ଯଦି ଆପଣଙ୍କର ଚନ୍ଦାପଣ ଆସିଯାଇଛି, ଆପଣ ବି ତାହା ପାଇଁ ବି ଯଦି ବହୁତ ହି ଚିନ୍ତାରେ ଅଛନ୍ତି, ତ ଆଜିର ରେମେଡ଼ି ସାଙ୍ଗମାନେ ଆପଣ ନିହାତି ଥରେ ଟ୍ରାଏ କରିବେ। ଏଇ ଯେଉଁ ରେମେଡ଼ି ଆଜି ମୁଁ ସେୟାର କରିବି, ଏହା ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବ, ତା ସହିତ ଆପଣଙ୍କ ଚୁଟିକୁ ବହୁତ ହି ଜଲ୍ଦି ଲମ୍ବା କରିବାରେ ହେଲ୍ପ କରିବ, ଆପଣଙ୍କ ଚୁଟି ଝଡ଼ିବା ଓ ଛିଡ଼ିବାକୁ ବି ମଧ୍ୟ ଅଟକେଇବ। ସାଙ୍ଗମାନେ, ଯଦି ଆମମାନଙ୍କ ଚୁଟି ଯେପର୍ଯ୍ୟନ୍ତ ଝଡ଼ିବା ବନ୍ଦ ନ ହୋଇଥିବ, ଛିଡ଼ିବା ବନ୍ଦ ନ ହୋଇଥିବ, ଆମମାନଙ୍କୁ ମୋଟେ ବି ଭଲ ଲାଗେନି, ସବୁବେଳେ ମନ ଯାଇ ସେଇଠି ରହିଥାଏ। ତ ଏଇ ରେମେଡ଼ି ପାଇଁ ସାଙ୍ଗମାନେ ଆପଣ କ'ଣ କରିବେ ନା, ଆପଣ ନେଇନେବେ ଏପରି ଏଲୋଭେରା ଲିଫ୍। ଯଦି ଆପଣଙ୍କ ପାଖରେ ସାଙ୍ଗମାନେ ଏଲୋଭେରା ଲିଫ୍ ବା ଏଲୋଭେରା ଗଛ ନାହିଁ, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଗୋଟେ ଗୋଟେ ଏଲୋଭେରା ଗଛ ଲଗାନ୍ତୁ। ଏହା ବହୁତ ହି ସହଜରେ ହୋଇଯାଇଥାଏ, ବେଶୀ କିଛି ତାମଝାମ କରିବାକୁ ଆପଣଙ୍କୁ ପଡ଼ିନଥାଏ। ଏହା ତ ମାଡ଼ି ମାଡ଼ିକା। ଆଉ ଏଲୋଭେରା ଯେଉଁ ଲିଫ୍ ସାଙ୍ଗମାନେ, ଆପଣଙ୍କ ଚୁଟି ପାଇଁ ହେଉ, ସ୍କିନ୍ ପାଇଁ ହେଉ, ସବୁ ପାଇଁ ବହୁତ ହି ଭଲ। ତ ଆମ ଯେତିକି ଆପଣଙ୍କର ହେୟାର ଲେନ୍ଥ ଯେତିକି ଆପଣଙ୍କୁ ଦରକାର, ସେଇ ଅନୁସାରେ ଆପଣ ଏଲୋଭେରା ଲିଫ୍ ନେବେ। ଆପଣଙ୍କର ଯେତେ ଲମ୍ବା ଚୁଟି, ସେଇ ଅନୁସାରେ କେତେ ଆପଣଙ୍କୁ ଲାଗିବ, ଆପଣ ସେଇ ଅନୁସାରେ ନେବେ। ଏଇଠି ମୁଁ ଖଣ୍ଡେ ଏଲୋଭେରା ଲିଫ୍ ନେଇଛି, ତାକୁ ଦୁଇ ପିସ୍ କରିନେଇଛି ଏବଂ ଚୋପାଟା ଉପରକୁ ଛଡ଼େଇକି ତା ଭିତର ଜେଲ୍ଟା ବାହାର କରିନେବି। ଆପଣମାନେ ସାଙ୍ଗମାନେ ଚାହିଁବେ ତ ଚୋପା ସହ ବି ୟୁଜ୍ କରିପାରିବେ। ଆଉ ଏ ଏଲୋଭେରା ଲିଫ୍ରେ ବି ବହୁତ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହାକି ଆମ ଚୁଟି ପାଇଁ ବି ବହୁତ ଦରକାର। କିନ୍ତୁ ସମସ୍ତଙ୍କୁ ପସନ୍ଦ ନଥାଏ ଚୋପା ସହ ଲଗେଇବା, ତେଣୁକରି ମୁଁ ଆପଣମାନଙ୍କୁ ଚୋପା କାଢ଼ିକି ଦେଖାଉଛି, କିନ୍ତୁ ଆପଣ ଚାହିଁବେ ତ ଚୋପା ସହିତ ବି ଲଗେଇ ପାରିବେ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଏଲୋଭେରା ଲିଫ୍ ଆପଣ ଗଛରୁ ବାହାର କରି କାଟିବେ, ତ ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି। ତାକୁ ତଳମୁହାଁ କରିକି ଅଧଘଣ୍ଟା ଘଣ୍ଟେ ପାଇଁ ରଖିବେ। ତାର ଯେଉଁ ୟେଲୋ ଅଂଶଟା ବାହାରିଯିବ, ତାପରେ ତାକୁ ଧୋଇକି ଆପଣ ୟୁଜ୍ କରିବେ। ଏଲୋଭେରା ସାଙ୍ଗମାନେ ପ୍ରକୃତିର ଏକ ବରଦାନ, ଭଗବାନଙ୍କର ଗୋଟେ ବରଦାନ ଆମମାନଙ୍କ ପାଇଁ। ସବୁ ହେଲ୍ଥ କତିରୁ ଆପଣଙ୍କ ହେଲ୍ଥ ଭଲ ରହିବ, ଆପଣଙ୍କ ସ୍କିନ୍ ପାଇଁ ହେଉ, ହେୟାର୍ ପାଇଁ ହେଉ, ବହୁତ ହି ଭଲ। ଆପଣ ଏଲୋଭେରା ଜୁସ୍ ତ ଆପଣ ଜାଣିଥିବେ, ମାର୍କେଟରେ ମିଳିଯାଉଛି, କେତେ ଟଙ୍କା ଦାମ ବି ବହୁତ ଏହାର। ଆପଣ ଏହାକୁ ପିଇପାରିବେ। ପେଟ ରୋଗ ପାଇଁ ବହୁତ ହି ଭଲ ଏଲୋଭେରା, ଆଉ ସ୍କିନ୍ ପାଇଁ ତ, ଅଏଲି ସ୍କିନ୍ ପାଇଁ ତ ବହୁତ ହି ଭଲ। ତ ଦେଖନ୍ତୁ, ଏପରି ଏଲୋଭେରା ମୁଁ ଯେଉଁ ଲିଫ୍ ବାହାର କରି ନେଇଛି, ତ ଏହାକୁ ଗୋଟେ ବ୍ଲେଣ୍ଡରରେ ନେଇ ନେବେ ଏବଂ ଏଥିରେ ପକାଇ ନେବା 3-4 ଚାମଚ ଦହି। ବେଶୀ ଦହି ନେବେନି, କାରଣ ଏଲୋଭେରା ଲିଫ୍ ବି ବହୁତ ପାଣି ଅଂଶ ଥାଏ। ଯଦି ବେଶୀ ଦହି ନେଇଯିବେ ତ ବହୁତ ପାଣିଆ ହେଇଯିବ। ତ 3-4 ଚାମଚ ଏଠି ମୁଁ ଦହି ନେଇଛି। ଦହି ଏପରି ଏକ କଣ୍ଡିସନର ସାଙ୍ଗମାନେ ଅଟେ, ଆଉ ଯଦି ଆପଣ ଦହି ୟୁଜ୍ କରୁଛନ୍ତି, ଆପଣ କିଛି କଣ୍ଡିସନର ଦରକାର ପଡ଼ିବନି। ଏହା ବହୁତ ହି ସିଲ୍କି ସାଇନ୍ କରିବ ଆପଣଙ୍କ ଚୁଟିକୁ, ଆଉ ଆପଣ ଚୁଟି ଝଡ଼ିବାକୁ ଅଟକେଇବ। କିଛି ଯଦି ଫଙ୍ଗସ୍ ବା ତାଙ୍କର ଡ୍ୟାଣ୍ଡ୍ରଫ୍ ଥିବ, ତାକୁ ବି କଣ୍ଟ୍ରୋଲ କରିବ ସାଙ୍ଗମାନେ ଦହି। ଆଉ ଦହି ଯେତେ ଖଟା ଦହି ୟୁଜ୍ କରିବେ, ଚୁଟି ପାଇଁ ସେତେ ଭଲ। ତ ଦେଖନ୍ତୁ, ଏ ଦହି ଆଉ ଏଲୋଭେରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଠି ଆମର ବନି ରେଡ଼ି ହେଇଛି। ଯେଉଁ ଯାହା ବି ଆମର ରେମେଡ଼ିଟା ବନି ରେଡ଼ି ହେଲା ଯେଉଁ ଗ୍ରାଇଣ୍ଡିଙ୍ଗ କଲା ପରେ। ଏବଂ ଏଥିରେ ସାଙ୍ଗମାନେ ଆମେ ଯଦି ପ୍ରଥମ ଜିନିଷ ଆଡ଼୍ କରିବା, ତାହା ହେଉଛି ଆମଲା ପାଉଡ଼ର। ତ 2 ଚାମଚ ଏଠି ମୁଁ ନେଇ ନେଇଛି ଆମଲା ପାଉଡ଼ର। ଆମଲା ପାଉଡ଼ର ଆପଣ ସମସ୍ତେ ଜାଣିଥିବେ ସାଙ୍ଗମାନେ, ଆମ ଚୁଟି ପାଇଁ ବହୁତ ହି ଭଲ। ଆପଣ ତ ଆମଲା ହେୟାର ଅଏଲ୍ କିଣିକି ଲଗାଉଥିବେ ମାର୍କେଟରୁ, ଜାଣିଥିବେ ତାର ଗୁଣ ବିଷୟରେ। ଏବଂ 2 ଚାମଚ ଆମେ ଏଠି ନେଇନେବା ଶିକାକାଇ ପାଉଡ଼ର, ମାନେ 2 ଚାମଚ ଅଁଳା ପାଉଡ଼ର ଏବଂ 2 ଚାମଚ ଶିକାକାଇ ପାଉଡ଼ର। ଏବଂ ଏଥିରେ ସାଙ୍ଗମାନେ ଆମେ ଆଡ଼୍ କରିବା ତେଲ। ତ ଏଥିକୁ ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇଛି ରାଶି ତେଲ। ରାଶି ତେଲ ସାଙ୍ଗମାନେ ଆମ ଚୁଟି ପାଇଁ ବି ବହୁତ ହି ଭଲ। ଆପଣ ସବୁବେଳେ କିଛି କିଛି ଅଲଗା ଅଲଗା ଅଏଲ୍ ମିଶାଇ ଲଗାନ୍ତୁ ଚୁଟିରେ। ସବୁବେଳେ ଯଦି ଏକା ପ୍ରକାର ତେଲ ବି ଆପଣ ଲଗାଇବେ, ତ ଆପଣଙ୍କ ଚୁଟିରେ ତାହା କାମ କରିବନି। ଆଉ ଯଦି ସାଙ୍ଗମାନେ ଆପଣମାନଙ୍କ ପାଖରେ ରାଶି ତେଲ ନାହିଁ, ତ କିଛି କଥା ନାହିଁ, ଆପଣ ଯେକୌଣସି ହେୟାର ଅଏଲ୍ ଆପଣ ଚୁଟିରେ ଲଗାଉଛନ୍ତି, ତାକୁ ଏଠି 2 ଚାମଚ ୟୁଜ୍ କରନ୍ତୁ, ବା ନଡ଼ିଆ ତେଲ ବା ସୋରିଷ ତେଲ କିଛି ବି ଆପଣ ଏଠି ୟୁଜ୍ କରିପାରିବେ। ତ ଏସବୁ ଜିନିଷକୁ ଆମେ ଏଠି ଭଲସେ ମିକ୍ସ କରିନେବା। ସାଙ୍ଗମାନେ, ଅଁଳା ଓ ଶିକାକାଇ, ଆମଲା ଓ ଶିକାକାଇ ପାଉଡ଼ର ଆପଣଙ୍କୁ ଅନଲାଇନ୍ରେ ମିଳିଯିବ ବା କିଛି ଆପଣଙ୍କ ଆୟୁର୍ବେଦିକ ଷ୍ଟୋରରେ ବି ମିଳିଯିବ, ବହୁତ ହି ଅଳ୍ପ ଟଙ୍କା। ଆଉ ଏଇ ଦୁଇଟି ଜଡ଼ିବୁଟି ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ। ଯେକୌଣସି ହେୟାର ପ୍ୟାକ୍ ହେଉ, ସାମ୍ପୋ ହେଉ, ଆପଣ ଯଦି ମାର୍କେଟରୁ କିଣୁଥିବେ ବା ତେଲ ହେଉ, ଆପଣ ଦେଖୁଥିବେ ସେଥିରେ ସବୁ ଏଇସବୁ ଜିନିଷ ଥାଏ, ଆଉ ଯାହାକୁ ଆମେ ବି ଆମ ଚୁଟି ପାଇଁ ବି ବହୁତ ହି ଭଲ। ଆପଣ ଯଦି ତାକୁ ୟୁଜ୍ କରିପାରିବେ, ତ ଚୁଟି ପାଇଁ ବହୁତ ହି ଭଲ କାମ କରିଥାଏ। ତାର ବହୁତ ବେନିଫିଟ୍ସ ରହିଛି। ଆଉ ଆମଲା ସାଙ୍ଗମାନେ, ଆପଣ ଯଦି ସବୁଦିନ ଆପଣଙ୍କ ପାଖରେ ମାନେ କଞ୍ଚା ଆମଲା ମିଳୁଛି, ତ ଆପଣ ଖାଆନ୍ତୁ, ବା ଡ୍ରାଏ ଆମଲାକୁ ବି ଆପଣ ଭିଜେଇକି ଖାଇପାରିବେ, ଯାହା ଚୁଟି ପାଇଁ ବି ବହୁତ ହି ଭଲ ଆଉ ଆପଣଙ୍କ ଦେହ ପାଇଁ ବି ବହୁତ ଭଲ, ଯାହାକି ଭିଟାମିନ୍ ସିର ସୋର୍ସ ଅଟେ। ଏ ଦେଖନ୍ତୁ, ଏସବୁକୁ ଭଲସେ ଆମେ ଗୋଳେଇ ନେବା ଏବଂ ଲାଷ୍ଟ ସାଙ୍ଗମାନେ ଏଥିରେ ଆମେ ମିଶାଇବା ଭିଟାମିନ୍ ଇର ଅଏଲ୍।
ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ଅଛି ତ ବହୁତ ଭଲ। ଯଦି ନାହିଁ, ଆପଣ ଏହିପରି ଭିଟାମିନ୍ ଇର କ୍ୟାପସୁଲ୍ ତିନି ଚାରି କାଢ଼ିକି ୟା ଦେହରେ ମିଶାଇ ପାରିବେ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଭିଟାମିନ୍ ଇର ଅଏଲ୍, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ, ହେୟାର ପାଇଁ ସ୍ୱତନ୍ତ୍ର ଅଲଗା ଆସିଥାଏ, ଆପଣଙ୍କ ଅନଲାଇନ୍ରେ ମିଳିଯିବ, ତାକୁ ୟୁଜ୍ କରିବା ପାଇଁ। କାରଣ ଆପଣ ଯଦି ନର୍ମାଲି ଭିଟାମିନ୍ କ୍ୟାପସୁଲ୍ ୟୁଜ୍ କରିବେ, ଆର 4 ଗୁଣା ବେନିଫିଟ୍ସ ଆପଣଙ୍କୁ ଭିଟାମିନ୍ ଇ ଅଏଲ୍ ଯେଉଁ ଆସିଥାଏ ଆପଣଙ୍କ ସ୍କିନ୍ ପାଇଁ, ହେୟାର ପାଇଁ, ସେଥିରୁ ମିଳିବ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିବେ ବା ଭିଟାମିନ୍ ଇର ଅଏଲ୍ ୟୁଜ୍ କରିବେ। ବହୁତ ଲୋକଙ୍କ ପାଖରେ ନାହିଁ, ତେଣୁକରି ମୁଁ କ୍ୟାପସୁଲ୍ ଦେଖାଉଛି। ଆଉ କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଅଏଲ୍ କିଣିବା ପାଇଁ, ଯାହାକି ଏକା ସେମ୍ ରେଟ୍ରେ ଆପଣଙ୍କୁ ପଡ଼ିବ, କିଛି ଅଲଗା ଅଧିକ ଟଙ୍କା ପଡ଼ିବନି। ଭିଟାମିନ୍ ଇ ଅଏଲ୍ ସାଙ୍ଗମାନେ ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ କରିଥାଏ। ଆପଣଙ୍କ ହେୟାର ଯଦି କିଛି ବି ପ୍ରୋବ୍ଲେମ୍ସ ଅଛି, ତାକୁ ଭଲ କରିବ, ଆପଣଙ୍କ ଚୁଟିକୁ ହେଲ୍ଦି ଆଣ୍ଡ ଷ୍ଟ୍ରଙ୍ଗ ବନେଇବ, ସଫ୍ଟ ସ୍ମୁଥ୍ ବନେଇବ। ଯଦି ନାହିଁ ସାଙ୍ଗମାନେ, ତ କିଛି କଥା ନାହିଁ। ଆପଣ ଖାଲି ନଡ଼ିଆ ତେଲ ଯଦି ମିଳୁଛି, ଆପଣ 2 ଚାମଚ ନଡ଼ିଆ ତେଲ ବି ଖାଲି ଏଠି ମିଶାଇ ପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କ କେଶର ଅଏଲ୍ ଅଛି, ଆପଣ ଯଦି ଆଗରୁ ତେଲ ଲଗାଇ ସାରିଛନ୍ତି, ତ ଆପଣଙ୍କୁ ଏଥିରେ ତେଲ ମିଶାଇବା ବି ଦରକାର ନାହିଁ। ଆପଣ ଏହାକୁ ଖାଲି ମିକ୍ସ କରିକି ଆପଣଙ୍କ ଚୁଟିରେ ଲଗାଇବେ। ଏହାକୁ କିପରି ଲଗାଇବେ? ତ ଏହାକୁ ଭଲସେ ମିକ୍ସ କରିନେବେ। ତ ଗୋଳେଇ ଏହାକୁ ଆପଣ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଏହା ଭଲସେ ଏହା ମିକ୍ସ ହେଇଯିବ, ସବୁ ଜିନିଷ ସହିତ ଭଲସେ ଏହାର ଯେଉଁ ଗୁଣଟା ବାହାରି ଆସିବ। ତାପରେ ଆପଣ ଏହାକୁ ୟୁଜ୍ କରିବେ। ତାପରେ ସାଙ୍ଗମାନେ, ଆପଣ ଏହାକୁ ନେଇ କଟନ୍ ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ହେଉ, ଯେପରି ଆପଣଙ୍କୁ ସୁବିଧା ହେଉଛି, ଆପଣଙ୍କ କେଶ ମୂଳରେ ମୂଳରେ ଆଗେ ଭଲସେ ପୁରା ସବୁଆଡ଼େ ଲଗାଇ ନେବେ ଏବଂ ଯାହା ବଞ୍ଚିଯିବ ତାକୁ ଆପଣଙ୍କ ପୁରା କେଶରେ ଲେନ୍ଥରେ ସବୁଆଡ଼େ ଭଲସେ ଲଗାଇ
ଲଗେଇ ଗୋଟେ ଘଣ୍ଟା ପାଇଁ ରଖିଦେବେ।
ବା ଅଧଘଣ୍ଟା ପାଇଁ, ଅତି କମ୍ କମ୍ ଆପଣଙ୍କୁ ଅଧଘଣ୍ଟା ପାଇଁ ରଖିବାକୁ ନିହାତି ପଡ଼ିବ। ତ ଅଧାରୁ ଗୋଟେ ଘଣ୍ଟା ପାଇଁ ଲଗାଇ ରଖିବେ ଏବଂ ତାପରେ ହେୟାର ୱାଶ୍ କରିନେବେ। ଆପଣ ଚାହିଁବେ ତ ଖାଲି ପାଣିରେ ବି ଧୋଇପାରିବେ ବା ଆପଣ ଚାହିଁବେ ତ ସାମ୍ପୁ ବି କରିପାରିବେ। ସାମ୍ପୁ ସବୁବେଳେ ସାଙ୍ଗମାନେ ଆପଣ ଚେଷ୍ଟା କରନ୍ତୁ ଅଳ୍ପ ସାମ୍ପୁ ୟୁଜ୍ କରନ୍ତୁ। ସାମ୍ପୁକୁ ସବୁବେଳେ ଡାଇଲ୍ୟୁଟ୍ କରି, ମାନେ ପାଣିରେ ମିକ୍ସ କରି ଲଗାନ୍ତୁ। କେବେ ଡାଇରେକ୍ଟ ସାମ୍ପୁକୁ ଆପଣଙ୍କ କେଶ ମୂଳରେ ମୂଳରେ ଲଗାନ୍ତୁନି। ଯେତେ ସମ୍ଭବ କମ୍ ସାମ୍ପୁ ଆପଣ ସାମ୍ପୁ ୟୁଜ୍ କରନ୍ତୁ। ଏହା ସହିତ ଆପଣ ଗ୍ରୀନ୍ ଭେଜିଟେବୁଲ୍ସ, ସିଜନାଲ୍ ଫ୍ରୁଟ୍ସ ଖାଆନ୍ତୁ। ଆପଣ ନିହାତି ଅତି କମ୍ରୁ ଆପଣ ଭଲସେ ସଫିସିଏଣ୍ଟ ପାଣି ପିଅନ୍ତୁ। ଆଉ ଯେତିକି ଆପଣଙ୍କର ନିଦ ରଖିବା ପାଇଁ 5ରୁ 6 7 ଘଣ୍ଟା ନିହାତି ଆରାମସେ ରୁହନ୍ତୁ। ଆଉ ସବୁଠୁ ବଡ଼ କଥା, ଆପଣ ଖୁସିରେ ରୁହନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଯଦି ଆପଣ ଚିନ୍ତାରେ ଷ୍ଟ୍ରେସ୍ ରହିବେ, ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ ସାଙ୍ଗମାନେ। ତେଣୁ ଆପଣଙ୍କୁ ସବୁବେଳେ ଖୁସିରେ ରୁହନ୍ତୁ। ଠିକ୍ ଅଛି ସାଙ୍ଗମାନେ।
ଫ୍ରେଣ୍ଡସ୍, ଆପଣ ଯେତେବେଳେ ମୁଣ୍ଡ ଧୋଇ ସାରୁଛନ୍ତି, ତାପରେ ଲାଷ୍ଟ ରିନ୍ସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଆପଣ ସବୁ ମୁଣ୍ଡ ଧୋଇ ସାରିଲେ, ସାମ୍ପୁ କରିସାରିଲେ, କଣ୍ଡିସନିଂ କରିସାରିଲେ, ସବୁ ପରେ ମୁଣ୍ଡ ପୁରା ଯାହା ପାଣି ଢାଳିକି ମୁଣ୍ଡ ଧୋଇ ସାରିବେ, ତ ଲାଷ୍ଟ ରିନ୍ସଟା, ଲାଷ୍ଟ ଯେଉଁ ପାଣିଟା, ଲାଷ୍ଟ ମଗ ପାଣିଟା ବହୁତ ଆପଣଙ୍କର ଦରକାର। ତ ସେଥିପାଇଁ ଆପଣ ଗୋଟେ କାମ କରିବେ, ଗୋଟେ ମଗ ପାଣିରେ ଆପଣ ଗୋଟେ କାମ କରିବେ, ଆପେଲ୍ ସାଇଡର ଭିନେଗାର। ଦେଖନ୍ତୁ, ଏଇଟା ହେଉଛି ପତଞ୍ଜଳି, ଆପଣ ଯେକୌଣସି ବ୍ରାଣ୍ଡ ନେଇପାରିବେ। ତ 2 ଚାମଚ ଆପଣ ଆପେଲ୍ ସାଇଡର ଭିନେଗାର ଗୋଟେ ମଗ ପାଣିରେ ଭଲ ଭାବେ ମିକ୍ସ କରିନେବେ ଆଉ ତାକୁ ଆପଣଙ୍କ ମୁଣ୍ଡରେ ଢାଳି ନେବେ। ଲାଷ୍ଟ ରିନ୍ସଟା ଦରକାର। ତାପରେ ଆଉ ପାଣି ଢାଳିବେନି, ତାକୁ ଛାଡ଼ିଦେବେ, ଗଡ଼ିଯିବ। ତାପରେ ଆପଣ ମୁଣ୍ଡକୁ ଶୁଖେଇଦେବେ। ତ ଦେଖିବେ, ଆପଣଙ୍କର ଏଇଟା ବହୁତ ପିଏଚ୍ ଲେବୁଲକୁ ମେଣ୍ଟେନ୍ ରଖିବ, ଆପଣଙ୍କର ହେୟାର ଫଲ୍ ବହୁତ କଣ୍ଟ୍ରୋଲ ରଖିବ, ଏହା ଆପଣଙ୍କ ହେୟାରକୁ କଣ୍ଡିସନିଂ କରିବ। ତା ସହିତ ଏହା ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥିବ, ତ ତା ପାଇଁ ଏହା ରାମବାଣ ଅଟେ। ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପୁରାପୁରି କମିଯିବ। ତ ଆପଣ ଲାଷ୍ଟ ଜିନିଷଟା ସବୁବେଳେ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଆପେଲ୍ ସାଇଡର ଭିନେଗାର ନାହିଁ, ତ ତା ବଦଳ ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହିପରି କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଛନ୍ତି ମୁଁ ଆପଣମାନଙ୍କୁ ଏପରି ଏକ କ୍ରିମ୍ ବନାଇବା ଶିଖାଇବି, ଯାହାକୁ ୟୁଜ୍ କଲେ ଆପଣଙ୍କୁ ଯେମିତି ବାହାରୁ ଆଉ ଏତେ ଟଙ୍କା ଦେଇ କ୍ରିମ୍ କିଣିବାକୁ ପଡ଼ିବନି। କିନ୍ତୁ ସେ କ୍ରିମ୍ଟି ଏପରି ହେବା ଦରକାର ଯେ ଆପଣଙ୍କୁ ଗୋରା କରିବ। ତ ଚିନ୍ତା କରନ୍ତୁନି, ଆପଣ ଗୋଟେ କାମ କରନ୍ତୁ, ଆପଣ କିଛି ଏଲୋଭେରା ଜେଲ୍ ନିଅନ୍ତୁ, ସେଥିରେ ଟିକେ ଚନ୍ଦନ ପାଉଡ଼ର ଯଦି ଆପଣଙ୍କ ପାଖରେ ଥିବ ଟିକେ ମିଶାଇ ଦେବେ, ଟିକେ ହଳଦୀ ଗୁଣ୍ଡ ମିଶାଇବେ। ହଳଦୀ ମାନେ ଆପଣ ୱାଇଲ୍ଡ ଟର୍ମେରିକ୍ ନେବେ, ଯେଉଁଟାକି କସ୍ତୁରୀ ହଳଦୀ କୁହାଯାଏ, ସେଇଟା ବହୁତ ଭଲ ସ୍କିନ୍ ପାଇଁ। ସେଥିରୁ ଟିକେ ନେବେ, ଟିକେ ଆଲମଣ୍ଡ ଅଏଲ୍, ଟିକେ ଗ୍ଲିସେରିନ୍ ଆଉ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତାକୁ ଭଲ ଭାବରେ ସେଥିରେ ମିକ୍ସ କରିନିଅନ୍ତୁ ଏଲୋଭେରା ଜେଲ୍। ଆଉ ଆପଣ ଏଇ କ୍ରିମ୍ଟାକୁ 6 ମାସ ପର୍ଯ୍ୟନ୍ତ ଆରାମସେ ରଖି ୟୁଜ୍ କରିପାରିବେ। ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ହେବା ସହିତ ଆପଣଙ୍କ ସ୍କିନ୍ ରିଙ୍କିଲ୍ସ ବି ଆପଣଙ୍କ ସ୍କିନ୍ ବିଲକୁଲ ଦୂର ହୋଇଯିବ ଆଉ ଆପଣଙ୍କ ସ୍କିନ୍ ଏକଦମ ଗ୍ଲୋ କରିବାକୁ ଲାଗିବ। ଯଦି ଆପଣ ଅଧିକ ଜାଣିବାକୁ